ଏଠି ଯୋଜନା ମାଳମାଳ, ହେଲେ ମିଳୁନି ଫଳ। କରୋନା ମହାମାରୀ ଲାଗି ରାଜ୍ୟର ସମସ୍ତ ସ୍କୁଲ ଏବେ ବନ୍ଦ ରହିଛି। ତେବେ ପିଲାଙ୍କ ପାଠପଢା ପାଇଁ ସରକାର ଅନଲାଇନ ପାଠ୍ୟକ୍ରମର ବ୍ୟବସ୍ଥା କଲେ, ହେଲେ ଭୁଲିଗଲେ ଗରିବ ଗୁରୁବାଙ୍କ କଥା। ଯେଉଁଠି ଓଳିଏ ଖାଇଲେ ଦିଓଳି ଉପାସ ରୁହନ୍ତି ପରିବାର, ସେଠାରେ ପିଲାମାନେ ପାଠ ପଢିବା ପାଇଁ ମୋବାଇଲ ଫୋନର ବ୍ୟବସ୍ଥା କରିବେ କିପରି? ତେବେ ପିଲାଙ୍କ ପାଠପଢାକୁ ନେଇ ରିଆଲିଟି ଚେକ୍ କରିବା ପାଇଁ କୋଣାର୍କ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ଟାଙ୍ଗିରିଆ ଗାଁରେ। ଆଉ ଏଠାରେ ଅନଲାଇନ ପାଠପଢାର ଯାହା ଚିତ୍ର ସାମ୍ନାକୁ ଆସିଛି, ତାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହାତରେ ବାଉଁଶୀ କାଟାଟିଏ ଧରି ପିଲାଟିଏ ବସିଛି ବିଲ ମୁଣ୍ଡରେ, ଏକ ଲୟରେ ଚାହିଁ ରହିଛି ପାଣିକୁ। କାହିଁକି ନା ସେମାନେ ପକାଇଥିବେ ବଂଶୀ କଣ୍ଟାରେ କାଳେ ମାଛଟିଏ ଲାଗିଯିବ। ଆପଣ ଭାବୁଥିବେ ଏ ପିଲାମାନେ କିଏ? ଏହି ପିଲାମାନେ ଟାଙ୍ଗିରିଆ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ର। କେବଳ ଏହି ଗୋଟିଏ ଦିନ ନୁହେଁ, ସ୍କୁଲ ଛୁଟି ଥିବାରୁ ଏହି ପିଲାମାନଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ପ୍ରାୟତଃ ଏହିଭଳି। ସେମାନଙ୍କୁ ଅନଲାଇନ ପାଠପଢା ବାବଦରେ ପଚାରିବାରୁ ତାଙ୍କ ପାଖରେ ସ୍ମାର୍ଟଫୋନ ନଥିବାରୁ ସେମାନେ ପଢି ପାରୁନଥିବା କହିଛନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ମାଛ ଧରିବାକୁ ଆସନ୍ତି ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ସେହିପରି ଆଉ ଜଣେ ଛାତ୍ରଙ୍କୁ ଦେଖନ୍ତୁ, ଯେ ବିଲରେ ନିଜ ଭାଇ ସହିତ ମିଶି ଗୋରୁ ଚରାଉଛି। ସେ ମଧ୍ୟ ଟାଙ୍ଗିରିଆ ବିଦ୍ୟାଳୟରେ ପାଠ ପଢୁଥିବା ବେଳେ ଏବେ ସ୍କୁଲ ବନ୍ଦ ଥିବାରୁ ପାଠ ପଢା ପୁରା ବନ୍ଦ। ଦିବ୍ୟାଙ୍ଗ ଭାଇ ଗୋରୁ ଚରାଇବାକୁ ଆସିଥିବା ବେଳେ ତା ସହିତ ମିଶି ଲକ୍ଷ୍ମଣ ମଧ୍ୟ ଗୋରୁ ଚରାଉଛି।
ଗାଈ ଚରାଇତେ ଆସିଥିଲି ମୋ ଭାଇ ସହିତ। ଟାଙ୍ଗରିଆ ଛୁଟି ଅଛି, ମୋବାଇଲ ନାହିଁ, ପଢିବି।
ଏହି ଅଞ୍ଚଳଟି ବେଶୀ ଉପାନ୍ତ ଅଞ୍ଚଳ ନୁହେଁ। କପ୍ତିପଦା ବ୍ଲକ ଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଗାଁରେ ଯଦି ଅନଲାଇନ ଶିକ୍ଷା ବ୍ୟବସ୍ଥାର ଚିତ୍ର ଏହା, ତେବେ ଉପାନ୍ତ ଅଞ୍ଚଳରେ ସ୍ଥିତି କିପରି ଥିବ ତାହା ଆପଣମାନେ କଳନା କରିପାରୁଥିବେ। ଛାତ୍ରଛାତ୍ରୀଙ୍କ କଥା ଛାଡ଼ନ୍ତୁ, ଏ ବାବଦରେ ଆମେ ଜଣେ ଅଭିଭାବକଙ୍କୁ ପଚାରିବାରୁ ସେ ମଧ୍ୟ କହିଛନ୍ତି, ଏବେ ସ୍କୁଲ ବନ୍ଦ ଆଉ ସ୍ମାର୍ଟଫୋନ କିଣିବାକୁ ପାଖରେ ସମ୍ବଳର ଅଭାବ। ତେଣୁ ପିଲାମାନେ ସକାଳେ ଖାଇଦେଇ ବୁଲିବା ସହିତ ବିଲରେ ମାଛ ଧରିବା ଓ ଗାଈ ଚରାଇବା ଭଳି କାମ କରିଥାନ୍ତି।
ଛୁଟି, ବଡ଼ ମୋବାଇଲ ନାହିଁ, ପଇସା ନାହିଁ। ଏଇନା ଖାଉଛି, ବୁଲୁଛି, ଖାଡ଼ ପକାଉତେ ଯାଉଛି, ଛୁଆ ସାଙ୍ଗରେ ସାଙ୍ଗ ହେଉଛି ଆଉ।
ସରକାରଙ୍କ ଅନଲାଇନ ଶିକ୍ଷା ବ୍ୟବସ୍ଥା ପିଲାଙ୍କୁ ଶିକ୍ଷାର ନିକଟତର କରୁଛି ନା ଶିକ୍ଷାଠାରୁ ଦୂରାଇ ନେଉଛି, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଆଲୋକ କୁମାର ବେହେରା, କୋଣାର୍କ ନ୍ୟୁଜ୍।